ଆରେ, ଏଇଟା ଫ୍ଲିପ୍ କେମିତି କରିଦିଏ ରେ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଜେକେଶ, ପୁଣି ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ as you can see, thumbnail ଦେଖି ଜାଣିପାରୁଛନ୍ତି, ଆମେ ଗୋଟେ ସଡନଲି ପ୍ଲାନ୍ଟା କରୁଛୁ ଯେଉଁଟା which is ଅନଏକ୍ସପେକ୍ଟେଡ୍। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଏଇନା ଆମେ ଅଛୁ ଜଣେ ମହାନ ପୁରୁଷଙ୍କ ସହ। ତ ଏଇଠି ଜଣେ ମହାନ ପୁରୁଷ ଏଇଠିରୁ ବାହାରିଲେ। ତ ଏଇ ପଇସା ରଖିଛୁ ତ?
ହଁ, ବହୁତ ଅଛି ମୋ ପକେଟ।
ହଁ, ତ ବ୍ଲଗରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କରୁଛୁ କ'ଣ ନାହିଁ। ତ ଯେହେତୁ ଗାଇଜ ଆମେ ଗୋଟେ ପିକନିକଟା କରୁଛୁ ଆଣ୍ଡ ମୁଁ ହ୍ୱାଇଟ୍ ଡ୍ରେସଟା ପକେଇ ଦେଇଛି, ତ ଏଇଟା ଗୋଟେ ମୁଁ ଫଙ୍କସନ୍ ବେଗାର ପିନ୍ଧିବା ପାଇଁ ରଖିଛି। ତ ଯେହେତୁ ଆଜି ପିକନିକଟା ହେବ, ଏ ଡ୍ରେସଟାକୁ ଚେଞ୍ଜ କରିବି and I have solution to solve this case. ତ ଚାଲ ଚେଞ୍ଜ କରିବା। ତ ଫାଇନାଲି ମୁଁ ଡ୍ରେସଟା ଚେଞ୍ଜ କଲି, ଦେନ୍ ଆମେ ଯିବୁ। ତ ଗୋଟେ ଗୋଟେ ଚଷମା ବଗେରା ଧରି ଦେଇଛୁ। ତ ଯେହେତୁ ଆମେ ଗୋଟେ ପିକନିକଟା କରୁଛୁ, ତାହେଲେ ବବେ ତୁ ତ ରୋଷେଇ ଘରେ ମାନେ ଯେଉଁ ସବୁ ରନ୍ଧା ହେବ ସେଗୁଡ଼ା ହଁ, ସେ ବଗେରା ଆମର ଡ୍ରେସ୍ ଉପରେ ଲାଗିଲେ ଭଲ ଦେଖାଯିବନି ବୋଲି ଆମେ ଡ୍ରେସ୍ ଚେଞ୍ଜ କରିଛୁ।
ତଳ ଦେଇକି ଯିବା ତ?
ତ ଦେଖିପାରୁଛନ୍ତି, ଆମେ ବାହାରି ଗଲୁଣି। ଫାଇନାଲି ଆମେ ପହଞ୍ଚି ଯାଉଛୁ ଆମର ଡେଷ୍ଟିନେସନକୁ, ଯେଉଁଠି ଆମେ ପିକନିକ କରିବୁ। ତ ହଁ, ସେପଟେ ଯିବା, କିନ୍ତୁ ଆମର ଏଇଟା ହଉଛି ମେନ୍ ଆଡ୍ଡା, ଯେଉଁଠୁ ଆମେ ନେବୁ ରୋଷେଇ ବଗେରା ପାଇଁ ଜିନିଷ। ତ ଦେଖି ପାରୁଛନ୍ତି, ଦୁଇ ମହାନ ବ୍ୟକ୍ତି ବସିଛନ୍ତି। ଘରକୁ ଆସୁଛୁ, ଜିତନ ଭାଇ ଘରକୁ।
ତ ଖାଉଛୁ ଗାଇସ୍, ପୁରା ପୁରି ବେଷ୍ଟ ଠିକ ଅଛି।
ତ ଆମେ ପିକନିକ କରିବା ପୂର୍ବରୁ କିଛିଟା ଖାଇଦେବୁ। ଦେଖି ପାରୁଛନ୍ତି, ଜିତେନ ଭାଇ ଆମର ଚିକେନ ରାନ୍ଧୁଛନ୍ତି, ଚିକେନ। ଆଉ ଆମେ ଟିକେ ଦୁଇ ଭାଇ ଖାଇଦେବୁ, କାହିଁକିନା ସକାଳୁ କିଛି ଖାଇନୁ। ଏଇଟା ଖାଇଲା ପରେ ପୁଣି ତ ରୋଷେଇ ବଗେରା କରି ଖାଇବୁ। ତ ଚାଲନ୍ତୁ, ଖାଇବାର ମଜା ନେବା। ଆରେ ବିଶାଲ, ତୁ ଖାଇବୁ ନାହିଁ? ତ ଆସେ। ଆମେ ବିଶ୍ୱାସ ଯାଇ କିଣାକିଣି କରିଦେଇଛୁ ୟୁପି ନୁଡୁଲ୍ସ, ତା ସହ ହଣ୍ଡା, ଲଙ୍କା ଏଣ୍ଡ ମାନେ ରୋଷେଇ ବଗେରା ପାଇଁ ଯୋଉ ମାନେ ଆଜିର ପିକନିକରେ ଯୋଉ ଜିନିଷ ରୋଷେଇ ହେବ, ତା ଅନୁସାରେ କ'ଣ ୟୁଜ୍ ହେବ, ସେଇଗୁଡ଼ା କିଣିଛୁ। ଆଉ ଆବେ ଲୁଣ ଧରିଛି ବା, ସେ ବ୍ୟାଗରେ ଅଛି, ଦେଖୁନୁ କି? ତ ଆଜିର
ଭାଇ, ଏକ୍ସାଇଟେଡ ରେ ମାନେ ମୁଁ ଟିକେ ଗୁଡା କରୁଛି, ତ ଭାବିବନି ମୋ ପର୍ସନାଲିଟି ଏମିତି ବୋଲି ହେଲା। ଆମେ sigma boy, not a sigma, ଆମେ ପ୍ରଫେସନାଲିଷ୍ଟ।
ଓ ମା, ତ
Guys,
same same.
Same same but different.
ये मोटा वाला हाथी और वो गाय का दूध पीने वाला बकरा। ତ ଆମେ ବାହାରୁଛୁ। ତ ଦେଖିପାରୁଛନ୍ତି, ମୁଁ ଧରିଛି speaker, which is very important for us, କାହିଁକିନା ଆମେ ଏଇ ଜିନିଷ ଲାଗି ହିଁ ଡ୍ୟାନ୍ସ ବଗେରା କରିବୁ।
ଡ୍ୟାନ୍ସ କରିବାଟା ଅଲଗା, ସେଟା ଷ୍ଟାଟସ୍ ଷ୍ଟୋରି କାଟି। ଚାଲ।
ଚାଲ। ଭାଷା ଛଦୁଛି। ମୁଁ ଏମାନଙ୍କୁ ବାରମ୍ବାର ମୁଁ କହିଲି କି
ଗ୍ୟାସ୍ ନେଇକି ଯିବା।
ଗ୍ୟାସ୍ ନେଇଯିବା, ଗୋଟେ ଜିନିଷ ପାସରନି ବୋଲିକି। ଏମାନେ କ'ଣ କହିବି, ଏମାନଙ୍କୁ ବୁଝିପାରୁନି। ଏମାନଙ୍କୁ ଆମେ ବିଶ୍ୱାସ ସହିତ ବାରମ୍ବାର କହିଛୁ ଗ୍ୟାସ୍ ଧରିବାକୁ, କିନ୍ତୁ ଧରିନାହାନ୍ତି। ଆମେ ମାନେ ବହୁତ ଦୂର ପଳେଇ ଆସିଛୁ।
ଇଏରେ ଅଛୁ ବୋଲି ମିଶନ।
ମିଶନ।
ଗାଇସ୍, ଏବେ ଗୋଟେ ମିଶନ ରେ ଅଛୁ, ମାଚିସ୍ ଖୋଜିବା ମିଶନ। ଦେଖିବା ମିଶନ ସକ୍ସେସଫୁଲ ହଉଛି ନା ନାହିଁ। ତାପରେ ଆମେ ନେକ୍ସଟ ମିଶନ ଇମ୍ପସିବଲ ରେ ଆମେ
ସେପଟେ ନୁହେଁ, ସେପଟେ ନୁହଁ, ଏପଟେ ଏପଟ।
ନାଇଁ।
ଏପଟେ ନୁହଁ। ତ ଆପଣମାନେ ଭାବୁଛନ୍ତି କ'ଣ କହୁଛନ୍ତି କ'ଣ ନାହିଁ, ଯେହେତୁ ଆମେ ଦିଆସିଲ ଆଣିନୁ, ତ ଏ ଜାଗା ମାନଙ୍କରେ ଆସିଲେ ଦିଆସିଲ ବଗେରା ମେ ବି କାଢି ଯାଇପାରନ୍ତି। ସେଥିପାଇଁ ଆମେ ଆସିଛୁ, ଖୋଜିବୁ।
ଆରେ, ମିଶନ ସକ୍ସେସଫୁଲ। ତାଉ ଅଛି କି ନାଇଁ ଦେଖିଲୁ ସେ ଦିଆସିଲରେ। ଏ ମା ଚତ୍।
ଲାଡଲେ ମିଆଉ ଗୋ ଗୋ ଗୋ।
ଆରେ, ତମେ କୁଜ ବେ, ଡ୍ୟାନ୍ସ କରୁଛ। ତ ଗାଇସ୍, ଗୋଟେ ମିଳିଥିଲା, କିନ୍ତୁ ଅନଫର୍ଚୁନେଟଲି ସେ ଭିତରେ କିଛି ନାହିଁ। ଦେଖିପାରୁଛନ୍ତି ଆମର ଏଇ ଜିନିଷଟା, ମାନେ ଲାଇଟରଟା କିଣି ଦେଇଛୁ, ଯେହେତୁ ଆମ ପାଖରେ ଦିଆସିଲ ନଥିଲା। ଆଉ ଖାଇବା ପିଇବା ପାଇଁ ଖଲି ଧରିଦେଇଛୁ, ଗ୍ଲାସ୍ ଧରିଛୁ। ତ ଯେହେତୁ ମୁଁ ସଲମାନ ଭାଇ ସହିତ ଆସିଛି।
ଏଇଟା ତ।
ଗାଇସ୍, ଆମର ପିକନିକ ସ୍ପଟକୁ ପହଞ୍ଚି ସାରିଛୁ। ତ ଜିତ୍, ବିଶାଲ, ଜସପାଲ ମାମା ଆଉ ସଲମାନ ଭାଇର। ତ ଏଇଠୁ ଆମେ ତଳକୁ ଯିବୁ। ତ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି ସବୁ, ମାନେ ଏବେ ଡ୍ରାଇଭର ମାନଙ୍କୁ ଗାଡି ସମର୍ପଣ କରାଯାଇଛି ନା କଣ। ଫାଇନାଲି ଗୋଟେ ଜାଗା ତ ମିଳିଛି, ଚାଲନ୍ତୁ।
ପ୍ଲେସ୍ ଟା କୋଉଠି କହିଦେ, ଏକ୍ଜାକ୍ଟ ଲୋକେସନ କହିଦେ।
କାନ୍ତାରା ଛକର ମାନେ ଟିକେ ସାଇଡ ରେ ହିଁ ଅଛି, ମାନେ ନୂଆରେ ଗୋଟେ କନଷ୍ଟ୍ରକ୍ସନ ଚାଲିଛି, ଟ୍ୟାଙ୍କି କାମ। ସେଇ ତଳକୁ ଆସିବେ ଆପଣ, ମାନେ ବହୁତ ସୁନ୍ଦର ଜାଗାଟା, ଆପଣ ସିଓର ଆସିବା ଦରକାର, କାହିଁକି ନା
ଏବେ ଟ୍ରାକ୍ଟର ଅଛି ବେ।
କଣ ହେଲା?
ବେ, ରାସ୍ତା ନାହିଁ ବେ, କୁଆଡେ ଯିବା?
ସେ ସାଇଡ ସେ କୋଣ ଦେଇକି।
ହଁ, ଚେକ୍ ଅଛି। ଗାଇସ୍, ଆମେ ଫାଇନାଲି ଗୋଟେ ସୁନ୍ଦର ଜାଗାକୁ ପହଞ୍ଚି ସାରିଛୁ। ତ ଆମେ ରୋଷେଇ ବଗେରା କରିବୁ, ଖାଇବୁ। ଦେଖନ୍ତୁ ଆମର ବ୍ଲଗରେ କଣ ହଉଛି, ଆମ ବ୍ଲଗରେ ଜଡ଼ିତ ରୁହନ୍ତୁ ଆଣ୍ଡ
ଆଖିରେ କଣ ପଶିଗଲା?
ମାନେ ଯୋଉ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛୁ guys, who thought this would be happen in our life? Vlog ବନେଇ ବିରକ୍ତ ଲାଗୁଛି, କିନ୍ତୁ ବାଧ୍ୟ ବ୍ଲଗଟା କଣ୍ଟିନ୍ୟୁ କରିବାକୁ ପଡିବ। ତ ବ୍ଲଗଟା କଣ୍ଟିନ୍ୟୁ ବିଶାଲ ଏବେ ଆସୁ।
ଇଆଡ଼େ, ଇଆଡ଼େ, ଇଆଡ଼େ। ଏ, ଇଆଡ଼େ ଭାଇ। ବେ, ଇଆଡ଼େ ବେ।
ତ ଆସେ।
ଉଠରେ।
ଇଣ୍ଟ୍ରୋଡକ୍ସନ ଦେବେ ବିଶାଲ ଭାଇ।
ଭାଇ ଏବେ ଆସିଲା, ମାନେ ପ୍ରଫେସନାଲ ଭିଡିଓଗ୍ରାଫର।
କି ଗୀତ ଲଗେଇବା।
ତ ଚାଲ, ଦେଖ କେମିତିଆ ରାସ୍ତାରେ ଆମେ ଯାଉଛୁ। ତମେ ତ ଭାଇ ଆସିପାରିବନି ଏମିତି ଜାଗାରେ, because we are desi boys, we can do anything. ଓହୋ, କି ଶାନ୍ତି ଜାଗା! ଆହା, ଏଇଠି ଲାଗିବ। ଏଇଠି ଆମେ ଗାଧେଇବୁ, swimming pool, natural swimming pool. ଆରେ, ଏଇଟା ଫ୍ଲିପ୍ କେମିତି କରିବେ ରେ?
ବୋତଲ ଦଉଛି।
ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଗୋଟେ ବଢିଆ ଜାଗାଟାକୁ। ଏଠି ସାଉଣ୍ଡ ବାଉଣ୍ଡ ହଉଛି କଣ ଗୋଟେ।
ତ ଯେହେତୁ ଗାଇଜ, ଆମେ ଯେମିତି କହିଲୁ ପିକନିକ କରିବୁ, ରୋଷେଇ ବଗେରା କରିବୁ, ତ ରୋଷେଇ କରିବା ପାଇଁ ଜିନିଷ ଦରକାର, ମେନଲି ନିଆଁ ଲଗେଇବା ପାଇଁ କାଠ। ତ ଏମାନେ ପୁରା ମାନେ ପିକନିକଟା ସରିନି, ଆଗ ଫଟୋ ଉଠେଇବା ଷ୍ଟାର୍ଟ କଲେନି। ତ ଦେଖିପାରୁଛନ୍ତି, ଏ ନନ୍ ଅଦର ଦେନ୍
ସାମ୍ରାଜ୍ୟ। ମୁଁ ଭଲ ଦେବୁ, ଏଇ କାଠରେ ଜଳେଇବି।
ପୁରା ବାହୁବଲି ବନିଗଲା ଆମର ଜସପାଲ ଭାଇ। ଚୁଲି ବନେଇବାକୁ ଦେଖ କେମିତି ଫିଙ୍ଗୁଛି।
ଆମେ ଗୀତ ଲଗାରେ ଭାଇ।
ଏବେ ଗୀତ ନେଟୱାର୍କ ଆସୁନି ବେ।
ମା କଥା ମନେ ପଡିଗଲା।
ଭାଇ, ମୁଁ ନଥିଲେ ତ କିଛି ହବନି ତମର ଆଉ।
ଦୋକାନରୁ ତ ଆଣିବାଟା ଭୁଲିଲୁ, ଆଉ ପୁଣି ବାଇକରୁ ଆଣିବାଟା ଭୁଲିଲୁ ମ୍ୟାମ୍।
ତ ଗାଇସ୍, ପୋତେ ବି ଆମର ଯାଉଛନ୍ତି, ମାନେ ଦିଆସିଲ ପାଶେ ଯାଇଥିଲୁ, ଲାଇଟର କିଣିଲୁ, ପୁଣି ସେ ଲାଇଟରଟିକୁ ବାଇକରେ ପାଶିକି ପଳେଇ ଆସିଲୁ। ଦେଖ ତ ଗାଇସ୍,
ଆଦି ମାନବ।
ଆଦି ମାନବ।
ଆମେ ଯେତେ ବଡ ହେଲେ ବି ଆମର ପୂର୍ବ ପୁରୁଷ ମାନଙ୍କୁ ଭୁଲିବା କଥା ନୁହଁ। ତ ନିଆଁ ଲଗା, ନିଆଁ ଲଗା। ସୋ ଗାଇସ୍, ଏବେ ଆମେ ଯାଇଛନ୍ତି ସେମାନେ ଦି ଜଣ ମାଚିସ୍ ପାଇଁ। ଥମ୍ସଅପ୍ ଟା ଅଛି, ଆମେ ପିଇ ଦବୁ।
ଦେଖନ୍ତୁ କେଉଁ ଶାନ୍ତି ଜାଗାରେ ରଖାଯାଇଛି।
ମାନେ ଫ୍ରିଜ ବ୍ରୋ, ନ୍ୟାଚୁରାଲ ଫ୍ରିଜ।
ଆସ ଜଲ୍ଦି, ସେମାନଙ୍କୁ ଜଣା ପଡିବାକୁ ନେଲା ନା ଯେ
ପୁରା ପଳବ ପିଇବା।
ତାର ପାଣି ପକେଇ ରଖିଦବା।
ଆମର
ସେ ଜଣା ପଡିବ। ପାଣି ଟିକେ ପକେଇ।
ହେଲା, ପାଣି କାଇଁ ପକେଇବୁ, ଆମେ ପରେ ପିଇବୁ ନାହିଁ କି?
Cheers, cheers. କାହିଁକି ପଥର ଘୁଞ୍ଚା ହେଲା।
ଭାଇ, जो smart boy is cutting tomato.
କମ କି ମ୍ୟାଗି?
70 ଟଙ୍କା ଆଣିଲୁ ପା।
ମୁଁ ଜଣେ ଖାଇଦେବି ସେଟା।
ଅସୁର ଭାଇ।
ତାହେଲେ ଏଇଟା ଖାଇ ପଳେଇବା ଆମେ। କରି ଖାଇ ବଢିଆ ଲାଗିବ ବେ।
ହଁ, ଜାଣିଛି ମୁଁ ସେଇଟା। ସେଟା ପାଇଁ ଦିଟା ଦିଟା ଟମାଟୋ ରଖିଛି ମୁଁ ଆଉ।
ତୁ ଖାଇବୁ କି?
ଡାଙ୍କୁଣି ଆଣିନ କି ବେ?
ଡାଙ୍କୁଣି ଦରକାର ସାର୍। ତୁ ଶୋଇପଡ଼ିବେ ତା ଉପରେ।
କଲି ୟୁଜ କରବେ କଲି।
କଲି ନୁହଁ।
ପୁରା ହଜବେଣ୍ଡ ମେଟେରିଆଲ।
ଫଟୋ ଗୋଟେ 500 ଟଙ୍କା।
ଏ ଏ ଏ।
କିଏ ପିଉନୁ ବେ? ଦେଖେ।
ଏ କିଏ ପିଇନୁ ଆମେ ରଖେ।
ଏଇଟା ପିଟା ହେଇଛି।
ଆରେ ତୁ ଏବେ ପିଟେଇ ଦେଇଥିବୁ, ପୁତୁ ଦଉଥିଲା।
ତମେ କହିବ ବୋଲେ।
ଏ ରେ, ପିଟି ଦେଲା ରେ। ଏ ଡାଡ଼ି ଦେଲା।
ପରେ ପୁରା ଏନ୍ଜୟ କରିକି ପିଇବା।
ଏନ୍ଜୟ କରି ପିଇବା ବେ।
ଭାଇ, ମସଲାର ଅବସ୍ଥା ଦେଖ।
ମସଲା ଖାଅ।
ଏ ମସଲା ଖିଆ ଭିକାରୀଟା।
ତ ଗାଇସ୍, ଏଠି ରଖୁଆ।
ଏ ବାୟା କେରଲେସ୍।
ଥଣ୍ଡା କରନା, ଥଣ୍ଡା କରନା।
ଗରମ ଗରମ ଖାଇ।
ପକା ପକା।
ଥମ୍ସ ଅପ୍। ବାଜିବ ପୁରା ଡିଜେ।
ମର୍ଚ ବାସ୍ନା ଧୁମଧାଡ଼ା ହଉଛି ମା।
ଏ
ବ୍ଲଗ କରାହଉଛି ରେ। Wait, wait, wait.
ଏଇଠି ପିମ୍ପୁଡ଼ି।
ଖାଉନା ରେ।
ଦେଖ ରେ, ଏମିତିଆ ବୋକା ଚୋଦା ହେଲେ ଚାର ପିସା ଆମେ ଧରି
ଏ ଭାଇ ରେ, ଏଇଟା ତଳେ ପକଡ଼ା।
ସାଇଡ୍ କର, ଟେକେ ଟେକେ।
ଲୁଣ ହେଇନି ବେ।
ଲୁଣ ହେଇନି, ଆଉ କଣ କରିପାରିବା?
ଟୋଟାଲ ହେଇନି ରେ ଭାଇ।
ହଉ ଯେ ଭାଇ, ବ୍ଲାକ୍ ସଲ୍ଟ ପକେଇଲା ବେଳେ ପକେଇଦବ।
ଲୁଣ ପକେଇ ଖାଅ ରେ। ମ୍ୟାଗିରେ ପକେଇ ଦଉ ନା। ସବୁ ତ ଗୋଟେ ଗ୍ଲାସ ଲାଗି ଆଉ ଦେଖେସ ରଜ।
ମୋର ଦିଟା ଗ୍ଲାସ, ମୋର ଆତ୍ମା ବି ଅଛି।
ହଁ ଭାଇ।
ଗାଇସ୍।
ଆହା, ସ୍ୱାଦିଷ୍ଟ।
ବାସ୍, କେମିତି ଲାଗୁଛି ମ୍ୟାଗି?
ହାତଟା କାଢ, ହାତଟା କାଢ।
ଏ ମ୍ୟାଗି କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି ଭାଇ।
ବଢିଆ ହେଇଛି ବେ।
ମୁଁ ରୋଷେଇ କଲି ବୋଲିକି ବ୍ଲଗ ବନୁଛି ବୋଲିକି ଭଲ ହଉଛି ବୋଲି କହୁଛ ନାଇଁ କି? ବ୍ଲଗ ନ କରିଥିଲେ।
ବ୍ଲଗ କି ବ୍ଲଗ?
ବ୍ଲଗ ବନୁଛି ବୋଲି ସେମିତି କହୁଛ।
ମାଇଲେ ବୁଢେ।
ହଉ ହଉ, ଡ୍ୟାନ୍ସ ହଉ ସଲମାନ।
ଫାଇନାଲି ଆମର ରୋଷେଇବାସ ସାରିକି ଖାଇବା ସରିଲା। ତ ଯେହେତୁ ଆମର ଖାଇବାରେ ଆମର ସଲମାନ ଭାଇ ବହୁତ ଖାଇଛନ୍ତି।
ଓ ଆଉ ନାଇଁ, ମୁଁ ଏଇ ମାଜିବି ସବୁ ଏଇଟା।
ଆମର ମାନେ ମିନି ପିକନିକଟା ଶେଷରେ ସମାପ୍ତ ହେଲା ଆଉ।
ଶେଷ ହେଲା।
ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା ଯିବା ଆଉ।
ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗାଇଜ, ଏଇ ଭିତରେ ଦିଆସିଲଟା ରଖିଛି। ନେକ୍ସଟ ଟାଇମ୍ ଯଦି ଏଇଠି ବି ଆସିବୁ, ମାନେ ଗୋଟେ ଜାଗାରେ ସେଫ୍ଟିରେ ରଖିକି ଯିବୁ, କାହିଁକି ନା ଆଜି ବହୁତ ଲେଟ୍ କରିଦେଲୁ। ଯେହେତୁ ହେଇ ଗୋଟେ ସାମାନ୍ୟ ଦିଆସିଲ ପାଇଁ ମାନେ ବହୁତ ଲେଟ୍ ହେଇଗଲା ରୋଷେଇବାସ ଆଉ।
ଆଉ ନେକ୍ସଟ ବ୍ଲଗରେ ଚିକେନ ପାର୍ଟି କରିବୁ ଆମେ, ଦେଖିବ।
ଆମେ ପ୍ଲାନ୍ କରୁଛୁ ଏଇଠି ହିଁ ଆସିବୁ ବୋଲିକି। ତ ସେଫ୍ଟିରେ ଆମେ ଏଇଠି ପାଖରେ ରଖିଛୁ ଜିନିଷଟା। ଯଦି ବି କ୍ୟାସ୍ ୟୁଜ୍ କରିଦିଅ, କିନ୍ତୁ ଏଇଠି ହିଁ ରଖନ୍ତୁ। ତ ସେଇଠି ରଖିଛୁ ଆମେ ଦିଆସିଲଟା। ତ ନେକ୍ସଟ ଟାଇମ୍ ଆମେ ଏଇଠି ଆସିବୁ। ଆଉ ଯେମିତିକି ନେକ୍ସଟ ଟାଇମ୍ ଦିଆସିଲ ପାଇଁ ଆମେ ମାନେ କିଛି ପ୍ରୋବ୍ଲେମ୍ ଫେସ୍ ନ କରୁ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ପସନ୍ଦ ଆସିଥିବ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇସ୍ ହଁ, ତ ମୁଁ କେବେ ମୋ ଚ୍ୟାନେଲରେ କୁହେନି କି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ବୋଲିକି।
ଦମଦାର ହେଲା ଗାଇସ୍।
ତ ଫାର୍ଷ୍ଟ ଟାଇମ୍ ମୁଁ କହୁଛି, ମୋ ମାନେ ବହୁ ମାତ୍ରାରେ ମୋ ଆପଣମାନଙ୍କର ପ୍ୟାର ମୋତେ ଶୋ କରନ୍ତୁ, ଯାହାଦ୍ୱାରା ମୋତେ ଆଗକୁ ମୋଟିଭ ହେବ କି କ'ଣ କରିବାର ଅଛି, କେଉଁ ପ୍ରକାର ଭିଡ଼ିଓ ବନେଇବାର ଅଛି। ତ ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦିଅ ୟାର ଗୋଟେ।
உசுருல நீ துடிக்கிறியே, என் அழகி, என் வயசுல நீ படுக்கிறியே, என் மெதுவா என் கழுத்துல நீ மணக்கிறியே, இது அதுதானா? உன்னோட கண்ணங்கடை கக்கடி நான் கடிக்க, என்னோட காது பக்கம் செல்லக்கடி நீ கடிக்க, இந்த வயசு போதுமா, இன்னும் கொஞ்சம் வேணுமா? இந்த வயசு போதுமா, இன்னும் கொஞ்சம் வேணுமா?
ତ ଗାଇଜ୍, ଯେମିତି କହିଲି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଆପଣମାନଙ୍କର ପ୍ୟାର ମୋତେ ବହୁତ ଦରକାର। ଆଉ ମୁଁ କ'ଣ କହିବି, ତ ଏମାନଙ୍କୁ କିଛି ପଚାରି ଦିଏ। ତ ଏ ଶୁଣ, ଆଜିର ମିନି ପିକନିକଟା କେମିତି ଥିଲା? ହଁ, ତ thank you guys. Video ଯଦି ଶେଷ ଯାଏଁ ଦେଖିଛନ୍ତି, ଧନ୍ୟବାଦ। ତ ଆସିବା ଗୋଟେ ଦମଦାର ଭିଡ଼ିଓରେ। Till then, take care yourself and love you all.